ମୋ ସ୍ତ୍ରୀ ଭାବେ ନହେଲା ନାହିଁ, ମୋତେ ଏକରେ ଚାକରାଣୀ ହେଇ ରହିବାକୁ ଦିଅ। ବିଶ୍ୱାସ କର, ମୁଁ ତମକୁ ବାଦ ଦେଇ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆମ ସହିତ ଅଛନ୍ତି ଆଜି କବିତା ମିଶ୍ର, ଅଭିନେତ୍ରୀ, ପାର୍ବତୀର ଆଖଡ଼ାରେ। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ମୁଁ କବିତା। ବର୍ତ୍ତମାନ ପାର୍ବତୀ ଗଣନାଟ୍ୟକରେ ମୁଁ ନାୟିକା ଭାବରେ ଅଭିନୟ କରୁଛି। ଅଛି, ବହୁତ ଭଲ ଅଛି। ପାର୍ବତୀ ପାର୍ଟି ବି ବହୁତ ଭଲ ଲାଗୁଛି।
ଯାତ୍ରାରେ କେତେ ବର୍ଷର ଆପଣଙ୍କର ଅଭିଜ୍ଞତା ହେଇଗଲାଣି?
ଯାତ୍ରାରେ ମୋର 15-16 ବର୍ଷ ଖଣ୍ଡେ ହେଇଗଲାଣି ଅଭିନେତା।
ଗୋଟେ କଥା ଦେଖାଯାଏ, ଯାତ୍ରାକୁ ସମସ୍ତଙ୍କୁ ଶୁଣିଛି ପ୍ରାୟତଃ କିଛି ଜଣ ପରିସ୍ଥିତି ବାଧ୍ୟ କରିଥାଏ ଯାତ୍ରାକୁ। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି କି?
ନାଇଁ, ମୋର ପରିସ୍ଥିତି କିଛି ବାଧ୍ୟ କରିନି, କିନ୍ତୁ ମୋର ଭାରି ଇଣ୍ଟରେଷ୍ଟ ଥିଲା କଳା ପ୍ରତି, ଯେଉଁଥିପାଇଁ କି ମୁଁ ଘରୁ ଲୁଚିକିରି ପଳେଇ ଆସିଥିଲି। ମାନେ ଆମ ଘରେ କେହି ଜାଣିନଥିଲେ, ମୋ ବାବା କେବଳ ଜାଣିଥିଲେ। ବାପା ମୋତେ ଲୁଚିକିରି ପଠେଇ ଦେଇଥିଲେ ଯାତ୍ରା ପାଟିକି। ମୁଁ ଲୁଚିକି ଆସିଥିଲି ଯାତ୍ରା ପାଟିରେ। ଯାତ୍ରା ପାଟିରେ ରହିକି ଆସିକି ତ ଷ୍ଟାଣ୍ଡ କଲି ଆଉ।
ଲୁଚିକି ଆସିଥିଲେ ଯାତ୍ରା ପାଟିରେ। ଆପଣ ଘରେ ଜାଣିଲେ ଯେତେବେଳେ କେମିତି ରିଆକ୍ସନ୍ ଥିଲା?
ଘରେ ଜାଣିଲେ ଯେତେବେଳେ, ମୋ ଭାଇ ଜାଣିଲେ, ମୋ ବୋଉ ଯେତେବେଳେ ଜାଣିଲେ।
ପାଟି କରିନଥିଲେ?
ହଁ, ପାଟି କରିଥିଲେ, ବାପାଙ୍କୁ ପାଟି କରିଥିଲେ। ତାପରେ ମୁଁ ରହିଗଲି ଯେତେବେଳେ, କହିଲେ ଆମେ ଆଉ ତା ଘରେ ପୁରିବୁନି, ଇଏ କରିବୁନି, ସେ ଯାତ୍ରା ପାଟିକି ଯାଇଛି ଏମିତି କହିଲା ପରେ, ତାପରେ ଯେତେବେଳେ ଦେଖିଲେ ମାଇଣ୍ଡ ତାଙ୍କର ଚେଞ୍ଜ ହେଇଗଲା। ଯେତେବେଳେ ଦେଖିଲେ ମୁଁ ନାଟକରେ ନୂଆ ନୂଆ ପାର୍ଟ କଲି, ମାଇଣ୍ଡ ଚେଞ୍ଜ ହେଇଗଲା ତାପରେ ଆଉ।
ପ୍ରଥମରୁ ତ ହିରୋଇନ ରୋଲ୍ କରିଥିଲେ ନା ପ୍ରଥମରୁ କୋଉ ରୋଲ୍ କରୁଥିଲେ ଆପଣ?
ନାଇଁ, ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ ଆସିଲି। ଫାଷ୍ଟ ହିରୋଇନରେ ସାତ ଶଙ୍ଖ ଅପେରା ମୁଁ ଯାଇଥିଲି ଫାଷ୍ଟ। ସେଇଠି ମୁଁ ଗୋଟେ ନାଟକରେ ଫାଷ୍ଟ ସୁର ମହାନ୍ତି ମୋତେ ଗୋଟିଏ ନାଟକରେ ଦେଇଥିଲେ ଫାଷ୍ଟ ଚାନ୍ସ। ସେଇ ନାଟକରେ ମୁଁ ହିରୋଇନ୍ କରିଥିଲି। ଆରେ ବାଇ ଆ ନାଟକ ନାଁ। ମୁଁ ସେଇ ନାଟକରେ ଫାଷ୍ଟ ଷ୍ଟାର୍ଟିଂ ପ୍ରଥମରୁ ହିରୋଇନ୍
କେମିତି ଚାନ୍ସ ମିଳିଥିଲା? କାହାକୁ ଅପୋଜ କରିଥିଲେ କି ଚିହ୍ନା ପରିଚୟ ଥିଲେ ଆପଣ ଯାତ୍ରା ଲାଇନ୍ ଆସିଲେ ଯେତେବେଳେ?
ମୋର ଚିହ୍ନା ପରିଚୟ କେମିତି କେହି ନଥିଲେ, କିନ୍ତୁ ଜଣେ ସାତ ଶଙ୍ଖ ପାର୍ଟିରେ ସେ ଥିଲେ ଜଣେ ଷ୍ଟାଫ୍, ସେ ଆମ ଘର ପାଖର, ସେ ଏବେ ନାହାନ୍ତି। ସିଏ ମୋତେ ସାଙ୍ଗରେ ନେଇକି ଆସିଥିଲେ। ନୂଆ ଛୁଆ, ମୁଁ କିଛି ଜାଣିନଥିଲି। ଯେତେବେଳେ ଆସିକିରି ମୁଁ ପହଞ୍ଚିଲି, ସେତେବେଳେ ଆମ ବାବୁ ଯିଏ ମାଲିକ ସୁର ମହାନ୍ତି, ସେ କହିଲେ ଆଉ ଦେଖିବା, ନୂଆ ଛୁଆଟା ଆସିଛି ତ ଭଲ ଦେଖାଯାଉଛି, ସୁନ୍ଦର ଅଛି, ତାକୁ ଦେଖିବା, ଗୋଟେ ଚାନ୍ସ ଦେବା, ସେ କରିପାରୁଛି କି ନାହିଁ।
ଫାଷ୍ଟ ଆପଣ ମିଳିଯାଇଥିଲା କିନ୍ତୁ ଆସିକି କଥା ହେଇଯାଇଥିଲେ?
ହଁ। ହଁ, ଫାଷ୍ଟ ଷ୍ଟାର୍ଟିଂରୁ ସେମାନେ ମୋତେ ଗୋଟେ ନାଟକରେ ମୋତେ ଫାଷ୍ଟ ଷ୍ଟାଣ୍ଡ ଦେଇଥିଲେ। ସେଇ ଗୋଟିଏ ନାଟକରେ ମୁଁ କରିଥିଲି ପାର୍ଟ ଫାଷ୍ଟ। ତ ନୂଆ ଜାଣିନଥିଲି ତ ସେମିତି କରିଥିଲି ଆଉ ଏଇକି ଆଉ।
ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, କେତେ ଦୁଃଖ ଲାଗେନି ବେଳେବେଳେ? ଆପଣ ଭାବି ଚାହିଁଥିଲେ ଅଲଗା ପ୍ରଫେସନକୁ ଆପଣେଇଥାନ୍ତେ, ଯାତ୍ରା କେତେବେଳେ ମାନେ ଲୋକମାନଙ୍କର ମାର୍କେଟରେ ଦେଖାହେଲେ ଯାତ୍ରା ବୋଲେ କି ଗୋଟେ କ'ଣ ଶବ୍ଦ ସମ୍ବୋଧିତ କରୁଥିବେ ଆପଣଙ୍କୁ, ସେଇଟା ଦୁଃଖ ଲାଗେ ନା ଖୁସି ଲାଗେ ନା ଯାତ୍ରା ଆର୍ଟିଷ୍ଟ?
ନାଇଁ, ଯାତ୍ରାରେ ଆସିକି ଦୁଃଖ ଲାଗେନି, ଯେହେତୁ ତାପରେ ଆମେ ବହୁତ ଗରିବ ପିଲା ଥିଲି ସେତେବେଳେ, ବହୁତ ପଇସାର ଅଭାବ ବି ଥିଲା। ତେଣୁ ତାପରେ ଆଉ ଗୋଟେ କଥା, ମୋର ବି ସ୍କୁଲରେ ଭାରି ଇଣ୍ଟରେଷ୍ଟ ଥିଲା ମୁଁ କିନ୍ତୁ କଳା ଲାଇନରେ ଯିବି। ମୋର ପାଠ ଅପେକ୍ଷା ବେଶୀ ମୋତେ ଡ୍ୟାନ୍ସ, ଖେଳ ଏସବୁଥିରେ ମୁଁ ସବୁଥିରେ ଫାଷ୍ଟ ହୁଏ। ମୋର ଭାରି ବି ଆଗରୁ ଇଣ୍ଟରେଷ୍ଟ ଥିଲା ମୁଁ କେମିତି କଳା ଲାଇନ୍କି ଯିବି, ମୁଁ କେମିତି ନିଜେ ଅଭିନୟ କରିବି, ମୋତେ ସମସ୍ତେ ଦେଖିବେ, ସେଇଟା ମୋର ମନରେ ଥିଲା ଆଗରୁ। ତାପରେ ମୋ ବାପା ବି ଜଣେ କଳାକାର ଥିଲେ, ସେ ହାରମୋନିୟମ ମାଷ୍ଟର ଥିଲେ ମୋ ବାବା। ଆଉ ତାଙ୍କର ମୁଁ ସାନ ଝିଅ ଯେହେତୁ, ତାଙ୍କର ବି ଇଚ୍ଛା ଥିଲା ମୋ ଝିଅ ଗୋଟେ କଳାକାର ହଉ। ତାଙ୍କରି ଆଶାକୁ ପୂରଣ କରିବା ପାଇଁ ମୁଁ ବି ଘରୁ ଲୁଚିକି ପଳେଇ ଆସିଥିଲି ଏଇକିରି। ଆଉ ଯାତ୍ରାପାଟା ରହିଲା ଭିତରେ ମୋତେ ଭଲ ଲାଗୁଛି। କଳାକାର ଖରାପ ନୁହନ୍ତି।
ଦେଖାଯାଏ ଗୋଟେ ଜିନିଷ, ସବୁବେଳେ ଯାତ୍ରାରେ ଯେଉଁମାନେ ଥାଆନ୍ତି, ଅଭିନୟ କରନ୍ତି, ଯାତ୍ରାରେ ହିଁ ମ୍ୟାରେଜ୍ କରିନିଅନ୍ତି। ଆପଣ ସେ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି କି?
ଆଜ୍ଞା, ହେଇଛି।
କାହାକୁ କେମିତି କ'ଣ ଲଭ୍ ମ୍ୟାରେଜ୍ ନା କେମିତି କ'ଣ ଥିଲା ଲଭ୍?
ଲଭ୍ ମ୍ୟାରେଜ୍ ହେଇଛି। ମୁଁ ଯେତେବେଳେ ଫାଷ୍ଟ ସେଇ ସାତଶଙ୍କ ପାଟିରେ।
ଥିଲା ଦେଖା ହେଲା?
ମୁଁ ବି ନୂଆ, ସିଏ ବି ତାଙ୍କ ଘରୁ ନୂଆ, ସିଏ ବି ଲୁଚିକି ଆସିଥିଲେ ତାଙ୍କ ଘରୁ। ଆସିଲା ପରେ ତାଙ୍କର ବି ବ୍ରାହ୍ମଣ ଘର, ମିଶ୍ର ଘର, ଆମର ବି ମିଶ୍ର ଘର। ତାପରେ ପାର୍ଟିରେ ସବୁ ଷ୍ଟାଫ୍ ଏମାନେ ସବୁ ଯେଉଁ ଆମର ସିନିୟର ସବୁ, ସେମାନେ ସବୁ କହିଲେ ଦୁଇ ଜଣ ଯାକ ଛୋଟିଆ ଛୁଆ ଆଉ ଭଲ, ଦୁଇ ଜଣ ଯାକ ଦେଖାଯାଉଛନ୍ତି, ଦୁଇ ଜଣ ଯାକ ବାହା ହେଇଗଲେ ଭଲ ଭାଇ ଭଉଣୀ ଭଳିଆ ଦେଖାଯିବେ। ଏମିତି କହି କହିକି ଆମ ମନ ଭିତରେ ପଶି ହେଇଗଲା ଗୋଟେ ଭଲ ପାଇବା। ହେଇଗଲା ପରେ ବାହାଘର।
କିଏ କାହାକୁ ଆଗେ କରିଥିଲେ?
ଆଗେ ସିଏ ମୋତେ କରିଥିଲେ, ମୁଁ କରିନଥିଲି।
ଆପଣ ଟିକେ ନଖରାମି ଦେଖେଇଥିଲେ ନା?
ନାଇଁ, ସିଏ ମୋତେ ଖାଲି ଚାହିଁବେ। ମୁଁ ଯେତେବେଳେ ସିନ୍ ଯାଉଥିବି, ଖାଲି ଚାହିଁକି ମୋତେ ଖାଲି ହସିବେ ହସିବେ। ହେଠୁ ମୁଁ ହସିଦିଏ ଟିକେ, ଏମିତି ହସି ହସି ଫସିଗଲୁ ଆଉ।
ତାପରେ କେତେ ବର୍ଷ ଆପଣ ସାଙ୍ଗ ହେଇକି ଅଭିନୟ କଲେ? କୋଉ କୋଉ ରୋଲରେ ଆପଣ ଅଭିନୟ କରିଛନ୍ତି ସାଙ୍ଗ ହେଇକି?
ସାଙ୍ଗ ହେଇକି ଆମେ ଅଭିନୟ କରିଛୁ, ହଁ, 10 ବର୍ଷ ଖଣ୍ଡେ ପୁରା ଅଭିନୟ କରିଛୁ।
10 ବର୍ଷ ଖଣ୍ଡେ ଅଭିନୟ କରିଛି ଆମ ସାଙ୍ଗରେ।
କ'ଣ ଅଭିନୟ କରୁଛନ୍ତି ସାଙ୍ଗ ହେଇକି, ହିରୋ ହିରୋଇନ୍ ନା କ'ଣ?
ହଁ, ସେ ହିରୋ କରନ୍ତି, ଆଣ୍ଟି କ୍ୟାରେକ୍ଟର ବି ସେ କରନ୍ତି। ଅବଶ୍ୟ ତାଙ୍କ ସାଙ୍ଗରେ ମୋର ଏତେ ପଡ଼ିନି, ଅଳ୍ପ ପଡ଼ିଛି, କିନ୍ତୁ କରିଛି ମୁଁ ତାଙ୍କ ସହିତ ରୋଲ୍।
ପଡ଼ିଛି। ଗୋଟେ କଥା ହେଇଛି, ମାନେ ଘରୁ ରାଗିକି ଆସିଥିବେ, ଏମିତି କେବେ ହେଇଛି? ମାନେ ଆପଣ ଷ୍ଟେଜରେ ରାଗ ସୁଝେଇ ଦେଇଛନ୍ତି, ଏମିତି କେବେ?
ନାଇଁ, ଷ୍ଟେଜ୍ ବାବା, ଷ୍ଟେଜ୍ରେ ଆମେ ରାଗ କାହାରି ଉପରେ, ଯାହା ଉପରେ ଖାଲି
ମାଡ଼ ସିନ୍ଟେ ଥିବ, ଆପଣ ରାଗରେ ମାରି ଦେଇଛନ୍ତି କେତେବେଳେ?
ନା, ସେମିତି କେବେ ନାହିଁ। ସେମିତି ପେଣ୍ଡାଲ ଉପରେ ଆମେ ମାଆଙ୍କୁ, 33 କୋଟି ଦେବତାଙ୍କୁ ମୁଣ୍ଡିଆ ମାରିକି ଆମେ ଯାଉଛୁ। ସେଠି ଆମେ କେବେ କାହାରି ଉପରେ, କେବଳ ମୋ ସ୍ୱାମୀ ନୁହନ୍ତି, ଅନ୍ୟ ଯେକୌଣସି ଲୋକ ହୁଅନ୍ତୁ ନାହିଁ କି ଯିଏ ଆମର ବଡ଼ ଶତ୍ରୁ ହେଇଥାନ୍ତୁ ନା କାହିଁକି, ପେଣ୍ଡାଲ ଉପରେ ଆମେ କାହାରି ଉପରେ ରାଗ ସୁଝାଉନା। କାରଣ ସେତିକି ଆମେ 33 କୋଟି ଦେବତାଙ୍କୁ ମୁଣ୍ଡିଆ ମାରିକି ଯାଉଛୁ ପେଣ୍ଡାଲକୁ, ସେଠି ରାଗ ସରିଲେ ଉପରେ ଭଗବାନ ଆମକୁ ବି ସହିବେନି।
ଗୋଟେ ଯାତ୍ରା କଳାକାର ଦୁଃଖ କୋଉଟା ଆଉ ସୁଖ କୋଉଟା?
ଦୁଃଖ ତ ଯାତ୍ରା କଳାକାରଙ୍କର ଖାଲି ଯାତ୍ରା ବୋଲି କହିଲେ ନୁହଁ, ଅବଶ୍ୟ ଯାତ୍ରା କଳାକାର, କାରଣ ଅନ୍ୟ କଳାକାରମାନେ ସେମାନେ ଘରେ ରହିକିରି ଆସିକିରି ମେଣ୍ଟେନ୍ କରିକି ଯାଉଛନ୍ତି।
ଘରକୁ ଟାଇମ୍ ଦେଇପାରନ୍ତିନି ଆପଣ।
କିନ୍ତୁ ଯାତ୍ରା କଳା ମାନେ, ହଁ, ଯାତ୍ରା କଳା ମାନେ କଳାକାରମାନେ ଘରକୁ ସମୟ ଦେଇପାରନ୍ତିନି, ଫ୍ୟାମିଲିକୁ ସମୟ ଦେଇପାରନ୍ତିନି। ଏଇଟା ସବୁଠୁ ଦୁଃଖ। ଯେହେତୁ ମାନେ ଆମେ କେଉଁଠି, ଆମ ପିଲେ କେଉଁଠି, ଆମ ସ୍ୱାମୀ କେଉଁଠି, ସମସ୍ତଙ୍କୁ ଛାଡ଼ିକି ଆସିକି ରହିବା ସେଇଟା କଷ୍ଟ। କିନ୍ତୁ ତାପରେ ବି ଯେତେବେଳେ ଆମେ କଳା ଲାଇନ୍, ଯେତେବେଳେ ଆମେ ପେଣ୍ଡାଲକୁ ଉଠୁ, ଯେତେବେଳେ ଆମେ ରୋଲ୍ କରୁ, ସେତେବେଳେ ଆମେ ଯେତେବେଳେ ସମସ୍ତଙ୍କୁ ଦେଖିଦେଉ, କିଏ ଖୁସି ହୁଅନ୍ତି, କିଏ ତାଳି ମାରନ୍ତି, କାହା ଘରେ ରହିଲେ ବି ସେ ଆମକୁ ବହୁତ ସ୍ନେହ ମମତା ଦିଅନ୍ତି, ସେଇଟା ଆମ ପାଇଁ ବହୁତ ଖୁସି।
କେବେ ଏମିତି ହେଇନି ଆପଣ ଦେହ ପୁରା ଭୀଷଣ ଖରାପ ହେଇଛି, କିନ୍ତୁ ରାତିରେ ଅଭିନୟ କରିବା ପାଇଁ ଅଛି, ଏମିତି କେବେ ହେଇଛି? ଆଉ ମନରେ ଇଚ୍ଛା ଅଛି ଏ ଛାଡ଼ିଦେବି, ଏମିତି ରାଗ କେବେ ଆସିଛି କି?
ହଁ, ହେଇଛି। ସେତେବେଳେ ମୁଁ ତାରପୁର ଗଣନାଟ୍ୟରେ ଥିଲି, ତାରପୁର ଅପେରା ସରି, ସେଠାରେ ଥିଲି ମୁଁ। ସେଥିରେ ସବୁଥିରେ ମୋର ମେଜର ପାର୍ଟ ଥିଲା ସବୁ। ମନ୍ଦନୀୟ ମହାରାଣୀ, ମହାରାଣୀ କରୁଥିଲି, ମଉନାବତୀରେ ମଉନାବତୀ କରୁଥିଲି, ବିଶ୍ୱକନ୍ୟାରେ ବିଶ୍ୱକନ୍ୟା, ସବୁ ମେଜର ପାର୍ଟ ହିଁ ମୋର ଥିଲା। ସେତେବେଳକୁ ମୋର ପୁଅ ଥିଲା ମୋ ପେଟରେ। ମୋ ପୁଅ ସେତେବେଳେ 8 ମାସ ହେଇଗଲାଣି। ହଁ, ସେ 8 ମାସରେ ମୁଁ ଆଉ ରୋଲ୍ କରିବା ପରିସ୍ଥିତିରେ ନଥିଲି। ମୁଁ ବାବୁଙ୍କୁ କହିଲି, ବାବୁ, ମୋ ପୋଷ୍ଟରେ ତ ଆପଣ କାହାକୁ ଠିଆ କରନ୍ତୁ, ମୁଁ ଘରକୁ ଯିବି, ମୁଁ ଆଉ ପାରୁନି, କରିପାରୁନି। ବାବୁ କହିଲେ, ତୁ ଖାଲି ଠିଆ ହେଇକି ଦୁଇପଦ କହିକି ଆସିବୁ, ମୁଁ ତୋ ପୋଷ୍ଟରେ ଆଉ କାହାକୁ ନେଇକରି କରିବି ଯାତ୍ରା? କିନ୍ତୁ ମୁଁ ବାବୁଙ୍କ କଥା କାଟି ପାରିନଥିଲି, ଯାଇକରି ମୁଁ ଯାତ୍ରା କରିଥିଲି। କିନ୍ତୁ ସକାଳ ଯାତ୍ରା ସାରିଲା ପରେ, ତାପରେ ମୁଁ ପେଣ୍ଡାଲକୁ ଗଲା ପରେ ମୁଁ ପୁରା ଏତେ ଇମୋସନ୍ ହେଇଯାଏ ଯେ ମାନେ ମୁଁ ଜାଣିପାରେନି ମୋ ପେଟରେ ଛୁଆ ଅଛି ବୋଲି। ସେଇଟା ସାରିକି ମୁଁ ଯେତେବେଳେ ଆସେ ରୁମ୍କୁ ସକାଳୁ, ମୋ ପେଟ ଭୀଷଣ ଜୋରେ ପୁରା କାମୁଡ଼େ, ବହୁତ କଷ୍ଟ ଲାଗେ ମୋତେ। ତଥାପି ମୁଁ ତାଙ୍କ ବର୍ଷ ପୂରେଇକିରି ହିଁ ଆସିଛି, ଅଧାରୁ ଆସିନି, ତାଙ୍କ ବର୍ଷ ପୂରେଇ ସାରିକିରି ମୁଁ ଆସିଛି। ସେଇଟା ଟିକେ ଦୁଃଖ ଲାଗିଥିଲା ମୋତେ ଆଉ।
ଗୋଟେ ଡାଇଲଗ୍ କହିବେ ଯାତ୍ରାଟା, ଆପଣ ଏତେ ଦିନ ହେଲା ଅଭିଜ୍ଞତା ଅଛି, ଡାଇଲଗ୍ ଗୋଟେ ନିଶ୍ଚିତ ଭାବେ ଦର୍ଶକମାନଙ୍କ ପ୍ରିୟ।
ହଁ, ମୁଁ ଏଇ ପାର୍ବତୀ ଗଣନାଟ୍ୟର ଆମର ଯେଉଁ ନୂଆ ନାଟକ ହେଉଛି, ସେଇ ନାଟକର ମୁଁ ଗୋଟେ ଆଣ୍ଟି କ୍ୟାରେକ୍ଟର କରୁଛି। ସେଇ ଆଣ୍ଟି କ୍ୟାରେକ୍ଟର ମୁଁ ପଦେ କହୁଛି, ତାପରେ ମୁଁ ଗୋଟେ ପଜିଟିଭ କହିବି। ସେଇଟା ଆଜି ନାଟକ ହେଉଛି ଆମର ଲୁହ ଧୋଇଦେବ ଓଠର ହସ। ସେ ନାଟକରେ ମୁଁ ଚିତ୍ରା ଚରିତ୍ରରେ ଅଭିନୟ କରୁଛି। ସେଇ ଚିତ୍ରର ଗୋଟେ ଡାଇଲଗ୍ କହୁଛି। ମୁଁ ଚିତ୍ରା, ଚିତ୍ରା, ମୁଁ ମୋ ମନ କାମ୍ବାସରେ ମୁଁ ଯେଉଁ ଚିତ୍ର ଆଙ୍କେ, ସେଇ ଚିତ୍ରକୁ ଦେଖି ମୁଁ ଖୁସି ହୁଏ, ଖୁସି ହୁଏ। ଆଉ
ନେଗେଟିଭ ରୋଲ୍ କଲେ ଯାତ୍ରା ଦେଖାଯାଏ କି ନେଗେଟିଭରେ ସବୁବେଳେ ମାନେ ଦର୍ଶକମାନଙ୍କର ଭଲ ରିଆକ୍ସନ୍ ଥାଏ, ମାନେ ଷ୍ଟ୍ରେଟ୍ ରିଆକ୍ସନ୍ ଆସେ। ସେମିତି କେବେ ହେଇଛି ଆପଣ ଅଭିନୟ କଲା ବେଳେ କିଛି ଘଟିଛି ଘଟଣା?
ଅଭିନୟ କଲା ଭିତରେ ମୋର ତ ପ୍ରାୟ ନେଗେଟିଭ୍ ନଥାଏ, ଯଦିଓ ପଜିଟିଭ୍ ବହୁତ କରେ, କିନ୍ତୁ ମୋର ଗୋଟେ ନେଗେଟିଭ୍ ଥିଲା ସେଇ ତାରାପୁରୀରେ। ସେଇଟା ହେଉଛି ପୁରା ସିଭିୟର। ସେଇଟା ହେଉଛି ନାଟକ ମୁଁ ବିଶ୍ୱକନ୍ୟା ନାଟକ। ସେ ନାଟକ ଯେତେବେଳେ ମୁଁ ପେଣ୍ଡାଲରେ କରେ, ମାନେ ଦର୍ଶକ ପୁରା ମାନେ ରାଗିକିରି ପୁରା ନିଆଁ ହେଇଯାନ୍ତି, ତାକେ ମୋତେ ଶୋଧନ୍ତି, ହେ ମାନେ ଭାଷା ଭାଷା କହି ଶୋଧନ୍ତି। କିନ୍ତୁ ସେତେବେଳେ ମୁଁ ଭାବେ ଯେ ମାନେ ମୁଁ ଏ ସତରେ ମୁଁ ଏ ପାଠକୁ ହଁ କରିପାରୁଛି, ମୋ ଜୀବନ ସତରେ ସାର୍ଥକ ହେଇଗଲା।
କେମିତି ଲାଗେ ସେତେବେଳେ?
ମୋତେ ଶୋଧାଟା ମୋତେ ଯେମିତି ଲାଗେ ଯେ ମୁଁ ଗୋଟେ ଆଶୀର୍ବାଦ ପାଇଲି। ମୋତେ ମାନେ ଦର୍ଶକମାନେ ମୋତେ ଏଇଟା ଶୋଧୁନାହାନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ସେ ମୋତେ ଶୋଧନ୍ତି। କିନ୍ତୁ ରାତି ପାହିଲା ପରେ ମୁଁ ଯେଉଁ ନାଟ ଭାଙ୍ଗି ଯାଏ, ସେ ଠିଆ ହେଇଥାନ୍ତି ମୋତେ ଦେଖିବା ପାଇଁ କେବଳ। ତାପରେ ଗୋଟେ ଜାଗାରେ ଗୋଟେ ପିଲାଟେ, ସେଇ ନାଟକରେ ଗୋଟେ ପିଲାଟେ ମୋତେ ଆଣିକିରି ଗୋଟେ କପ୍ଟେ ମୋତେ ଆଣିକିରି ମାନେ ପେଣ୍ଡାଲେ ଦେଲାନି, ମୋତେ ଆଣିକି ବାହାରେ ଦେଲା। କହିଲା, ମ୍ୟାଡ଼ାମ୍, ଏଇଟା ନିଅନ୍ତୁ, ଦିଦି, ଏଇଟା ନିଅନ୍ତୁ। ମୁଁ କହିଲି, କ'ଣ? ନା, ଆପଣଙ୍କ ରୋଲ୍ ଏତେ ମୋତେ ଏତେ ଭଲ ଲାଗିଲା। ମୁଁ କହିଲି, ଦେଇଥାଏ, ପେଣ୍ଡାଲ ଦେଇପାରିଥାନ୍ତେ ନା? ନାଇଁ, ମୁଁ ଦେଇପାରିନଥିଲି, ମୁଁ ଏବେ ନେଇକି ଆସିଲି, ଆପଣ ନିଅନ୍ତୁ। ମୋତେ ଆଣିକି ସେଇଟା ବାହାରେ ଦେଇଥିଲେ। ସେଇଟା ବହୁତ ଭଲ ଲାଗିଥିଲା।
ପଜିଟିଭ ଡାଇଲଗ ଗୋଟେ କହିବେ।
ପଜିଟିଭ ଗୋଟେ ନାଟକ ହେଉଛି, ମୁଁ ଥିଲି ନନ୍ଦନକାନନ ନାଟକରେ, ରାୟ ସାର୍ ଥିଲେ ସେଥିରେ। ସେ ନାଟକରେ ନାଁ ହେଉଛି କିଏ ଜାଣିଥିଲା ଏମିତି ହବ। ସେ ନାଟକରେ ଗୋଟେ ମୋର ଡାଇଲଗ୍ ଥିଲା, ନୀତିଶ, ସେଦିନ ମୁଁ ତମକୁ କହିଥିଲି ନା, ତମେ ଜୀବନରେ ମୋତେ କେବେ ସନ୍ଦେହ କରିବନି। ତମେ ମୋତେ କହିଥିଲ ପ୍ରତ୍ୟେକ ପୁରୁଷ ତାଙ୍କ ସ୍ତ୍ରୀକି ସନ୍ଦେହ କରିବାକୁ ହେଲେ 7 ଥର ଚିନ୍ତା କରିବେ, ହେଲେ ତମକୁ ସନ୍ଦେହ କରିବାକୁ ହେଲେ ମୁଁ 7 ଥର ନୁହଁ, ମୁଁ 70 ଥର ଚିନ୍ତା କରିବି। 70 ଥର, 7 ଥର ନୁହଁ, 70 ଥର ବି ନୁହଁ, ଥରେ ମାତ୍ର ତମେ ଚିନ୍ତା କର। ଏ ରାଧାର ଦୋଷ ରହିଲା କୋଉଠୁ? କ'ଣ କରିଛି ମୁଁ? କାହିଁକି ମୋତେ ତମେ ଘରୁ ବାହାର କରିଦଉଛ? ନୀତିଶ, ନୀତିଶ, ତମ ସ୍ତ୍ରୀ ଭାବେ ନହେଲା ନାହିଁ, ମୋତେ ଘରେ ଚାକରାଣୀ ହେଇ ରହିବାକୁ ଦିଅ। ବିଶ୍ୱାସ କର, ମୁଁ ତମକୁ ବାଦ ଦେଇ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କବିତା ସତରେ ଏତେ କାନ୍ଦି ପାରନ୍ତି ନା ଯାତ୍ରା ପାଇଁ କେବଳ କାନ୍ଦନ୍ତି?
ମାନେ ଆମେ ସେ ଅଭିନୟ ଭିତରେ ପଶିଗଲେ ଆମର ଅଟୋମେଟିକ୍ କାନ୍ଦ ଆସେ, କାନ୍ଦୁ ଆମେ ସତରେ।
ସତ ଚରିତ୍ରରେ କେତେ କାନ୍ଦନ୍ତି ଆପଣ?
ସତ ଚରିତ୍ରରେ ମୁଁ ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ମୋ ସିନ୍ଟା।
କେତେ ଘରେ କେବେ ସନ୍ଦେହ କରନ୍ତି ନା ନାଇଁ ଆପଣ?
ନାଇଁ ନାଇଁ, କେବେ ନାଇଁ, କେବେ ସନ୍ଦେହ କରନ୍ତିନି। ମୁଁ ପୁରା ଫ୍ରିରେ ପାଟେ। ଆଉ ମୁଁ ଯେତେବେଳେ ପାଠ କରେ, ଯେତେବେଳେ ପେଣ୍ଡାଲକୁ ଯାଏ, ମୁଁ ସେତେବେଳେ ଭାବେନି ଯେ ଇଏ ମୋ ସ୍ୱାମୀ ନୁହନ୍ତି କି ଇଏ ମୋ ବାପା ନୁହନ୍ତି କି ଇଏ ମୋ ଭାଇ ନୁହନ୍ତି। ମୁଁ ପୁରା ରିଅଲ୍ ଯେମିତି କୁଣ୍ଢେଇବା କଥା, ଯେମିତି ଧରିବା କଥା, ଯେମିତି ଡ୍ୟାନ୍ସ କରିବା କଥା, ମୁଁ ସେମିତି ହିଁ କରେ। କେବେ ସନ୍ଦେହ କରନ୍ତିନି ସେ ମୋତେ।
ଯାତ୍ରା ସବୁବେଳେ କାନ୍ଦ ଗୋଟେ ଥାଏ, ଏକ୍ସପ୍ରେସନ୍ ଥାଏ, କ'ଣ ପାଇଁ ଅଧିକ ଯାତ୍ରା କଳାକାର କାହିଁକି ଅଧିକ କାନ୍ଦନ୍ତି? ଏଟା ସବୁ ଦର୍ଶକ ମନରେ ଗୋଟେ ପ୍ରଶ୍ନ ଥାଏ।
ଯାତ୍ରା କଳାକାର ମାନେ କାନ୍ଦିଲେ ଦର୍ଶକମାନେ କାନ୍ଦିବେ। ତେଣୁକରି ଯାତ୍ରା କଳାକାର ମାନେ ରିଏଲରେ କରନ୍ତି ନା, ଦର୍ଶକମାନେ ସାମ୍ନାରେ ବସିକି ତାକୁ ଦେଖନ୍ତି, ସତରେ ତାଙ୍କର ଆଖିରୁ ଲୁହ ଗଡ଼େ, ସେ ଦେଖିକି ସିଏ ବି କାନ୍ଦନ୍ତି। ସେଥିପାଇଁ ଦର୍ଶକଙ୍କ କାନ୍ଦ ବି ଦେଖିକିରି ଯାତ୍ରା କଳାକାରମାନଙ୍କର ଆହୁରି ବି କାନ୍ଦ ଆସେ, ଆହୁରି ବି ଅଭିନୟ ତାଙ୍କର ଫୁଟେଇ ପାରନ୍ତି ସେ।
ଏବେର ଯେଉଁ କଳାକାର ଆସୁଛନ୍ତି, ଏଇ ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଆସିକି ପରିବାର ପ୍ରତିପୋଷଣ କରିପାରିବେ?
ସେ କଥା ତ ମୁଁ କହିପାରିବିନି ଯେହେତୁ, କିନ୍ତୁ ଆସୁଛନ୍ତି ମାନେ ଆଉ ଯେଉଁ ଫାଷ୍ଟ ଯେତେବେଳେ ସେସବୁ ଯେଉଁ କଳାକାର ସବୁ ଥିଲେ ତାଙ୍କର, ହଁ, ତାଙ୍କ ରେଞ୍ଜ କ'ଣ ଆଉ କିଏ ଯାଇପାରୁନାହାନ୍ତି, କେହି ଯାଇପାରିବେନି। କାହିଁ ସେ
ପ୍ରତିପୋଷଣ କରିପାରିବେନି ଏବେ ଯେଉଁ କଳାକାର ଆସିବେ?
ହଁ, କଳା ପରିବେଶ ସିଏ ଖାଲି ଆସୁଛନ୍ତି କ'ଣ ଏମିତି କହିଦେଉଛନ୍ତି ନର୍ମାଲ ଏରେ, କିନ୍ତୁ ସେତେବେଳେ ଯେଉଁ ଆର୍ଟିଷ୍ଟ ଥିଲେ ସେ ଡଲି ଭୂଇଁଆ, ମନ୍ଦାକିନୀ, ସେ ଯେଉଁ କଳାକାର ଥିଲେ ସବୁ, ଏଇ ଅନୁଅପା, ସେ ଯେଉଁ କଳାକାର ଥିଲେ, ସେ କଳାକାର ଆଉ ଆସିବେନି।
ଯାତ୍ରାକୁ ଆସିବା ପାଇଁ ପାଠ ପଢ଼ିବା ଦରକାର ନା ପାଠ ପଢ଼ିବା ଦରକାର ନାହିଁ?
ପାଠ
ସବୁ ଗୋଟେ ଭ୍ରମ ଥାଏ ଲୋକମାନଙ୍କର, ଯାତ୍ରା କଳାକାର ଉଚ୍ଚ ଶିକ୍ଷିତ ନୁହନ୍ତି, ସେ କ୍ଷେତ୍ରରେ ଆପଣ
ନାଇଁ ନାଇଁ, ସେଇଟା ଯେଉଁଟା କହିଲେ ସେଇଟା ବି ଠିକ୍। କାରଣ ସେତେବେଳେ କ'ଣ କେହି ପାଠ ପଢ଼ୁଥିଲେ କି? ସେତେବେଳେ ଅଳ୍ପ ପାଠ ପଢ଼ିକି ପଳେଇ ଆସୁଥିଲେ ଯାତ୍ରା ପାଟିକି, ଘରର ପରିସ୍ଥିତି ନେଇକରି ପଳେଇ ଆସୁଥିଲେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ପାଠ ପଢ଼ିକିରି ହିଁ ଆସୁଛନ୍ତି, କେହି ମୂର୍ଖ ହେଇକି ଆସୁନାହାନ୍ତି।
କିଛି ଲବି କରିବା ଦରକାର କି? ଯଦି କଳାକାର, ଯଦି ଜଣେ କଳା ପରିବେଷଣ କରୁଛନ୍ତି, କିଛି ଲବିର ପ୍ରଶ୍ନ ଉଠୁଛି କି?
ପରାମର୍ଶ ନେଇକି ତ ଆଉ କେହି ଆସୁନାହାନ୍ତି, ଡାଇରେକ୍ଟ ଫେସ୍ ଟୁ ଫେସ୍ ମାଲିକମାନଙ୍କ ସହିତ। ଏବେ ତ ଯାତ୍ରା ପାର୍ଟି ଯେଉଁଟା ମାନେ ଅଲଗା ପ୍ରକାର ହେଇଗଲାଣି ନା, ଡାଇରେକ୍ଟ ସେମାନେ ମାଲିକ ସହିତ। ଆମେ କ'ଣ ସେତେବେଳେ କାହା ଗୋଟେ ଆଶ୍ରା ନେଇକି ଯିବୁ ବୋଲି ଚାହୁଁଥିଲୁ, ଏବେ ତା ନାହିଁ। ଏବେ ମାଲିକ, ହଁ, ଏବେ ଡାଇରେକ୍ଟ ଆସିପାରିବେ। ମାଲିକମାନେ ଡାଇରେକ୍ଟ ମାଲିକ ଥ୍ରୋରେ କଥା ହେଇକିରି ଡାଇରେକ୍ଟ ନେଇକି ଆସୁଛନ୍ତି, କାହା ଥ୍ରୋରେ ଆସୁନାହାନ୍ତି।
ଆପଣ କେବେ ହେଇଛି ଡାଇଲଗ ଭୁଲି ଯାଇଛନ୍ତି, ମନେ ପଡ଼ୁନି, କେବେ ସିଚୁଏସନ୍ ଘଟିଛି କି?
ହଁ, ସେମିତି ତ ପ୍ରାୟ ହୁଏ, ଡାଇଲଗ ଭୁଲିଯାଏ। ଆମର ସାଇଟ୍, ହଁ, ମ୍ୟାନେଜ୍ କରନ୍ତି। ଆମର ଯେଉଁ ସାଇଟ୍ ଆର୍ଟିଷ୍ଟ ମାନେ ଥାଆନ୍ତି, ସେମାନେ ମ୍ୟାନେଜ୍ କରିକି ନେଇଯାଆନ୍ତି। ହୁଏ, ଖାଲି ମୋର ନୁହେଁ, ସମସ୍ତଙ୍କର ବି ହୁଏ।
କେତେବେଳେ ଆପଣ ଯୋଉ ଥାଆନ୍ତି, ଡିରେକ୍ଟର ଥାଆନ୍ତି, ଗାଳି ଦିଅନ୍ତି?
ଡିରେକ୍ଟ ଥାଆନ୍ତି, ହଁ, ଗାଳି ଦିଅନ୍ତି। ଯେତେବେଳେ ଆମର ଫାଇନାଲ୍ ରିହର୍ସାଲ୍ ହୁଏ, ସେତେବେଳେ ଗାଳି ଦିଅନ୍ତି। ତାପରେ ଆମର 2 3ଟା ପେଣ୍ଡାଲ ପରେ ଆମର ସବୁ ମାନେ ଫୁଲଫିଲ୍ ହେଇଯାଏ। ଆମେ ଆଉ ନର୍ଭସ୍ ହେଉନା କି ଡାଇଲଗ୍ ଫେଲ୍ କରୁନା, ହେଇଯାଏ। 2 3ଟା ପେଣ୍ଡାଲ ଆମକୁ ଟିକେ କଷ୍ଟ ହୁଏ ଆଉ।
ଗାଳି ଦେବାର ଗୋଟେ ଅନୁଭୂତି ଅଛି କେବେ ଏମିତି ଆସୁଛନ୍ତି ବା ଗାଳି ଦେଇଛନ୍ତି, ଇଚ୍ଛା ହେଇଛି ପୁରା ସେଦିନ ଆଉ ଯାତ୍ରା କରିବେନି, ଏମିତି ଇଚ୍ଛା ହେଇଛି?
ନାଇଁ ନାଇଁ, ସେମିତି କେବେ ହେଇନି, ହେଇନି କେବେ ସେମିତି। ସେମିତି ସାର୍ କେହି ଯେଉଁଟା ଏତେ ଏମିତି କହନ୍ତି, କିନ୍ତୁ ଏମିତି କେବେ ଗାଳି ଦେଇନାହାନ୍ତି।
ନିଶ୍ଚିତ ଆମେ କଥା ହେଉଥିଲା ଆମେ କବିତା ମ୍ୟାଡ଼ାମଙ୍କ ସହିତ। ତାଙ୍କ କହିବା କଥା କି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯାତ୍ରାକୁ ଆସନ୍ତୁ, ନିଜ କ୍ୟାରିୟର ଗଢ଼ନ୍ତୁ। ସିଧାସଳଖ ଏବେ ଅପରଚ୍ୟୁନିଟି ଅଛି।